ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଟିମ୍ ଘୋଷଣା କରିଛନ୍ତି, ମିଟିଂର ଗୋଟେ ପ୍ରଥମ ପର୍ଯ୍ୟାୟରେ ତାର ତ ଆମେ ଚାରିଜଣ ମିଟିଂ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିଲା ପରେ ଆଲୋଚନା କରିକିରି ସବୁ ନିର୍ଣ୍ଣୟ କରାଯିବ, ନିଷ୍ପତ୍ତି କରାଯିବ। ଏ ଭିତରେ ହେବ। ଯେହେତୁ ଆମେ ଆଶା କରୁଛୁ ନିର୍ବାଚନ ମାନେ ହେଇଯିବ ଅକ୍ଟୋବର ନଭେମ୍ବରରେ ବୋଲି। ଇଲେକ୍ସନ୍ କମିଶନ ବି ତାର ପ୍ରାରମ୍ଭିକ ପର୍ଯ୍ୟାୟ ପ୍ରସ୍ତୁତି ସବୁ କରୁଛି, ଆମେ ଯାହା ଜାଣୁଛୁ। ହେଲେ ଆଗାମୀ ଦିନରେ ହେଇଯାଇପାରେ। ତେବେ ପୂର୍ବରୁ ପ୍ରସ୍ତୁତି ପାଇଁ କହିଛନ୍ତି ମାନ୍ୟବର। ଦେଖନ୍ତୁ, ଆମେ ଯେହେତୁ ମୋର ବରଗଡ଼ ଜିଲ୍ଲାରେ ମୋର ଘର, ମାନେ ଆମର ତ ସବୁବେଳେ ବିଜେପୁର ପ୍ରତି ଆମର ସମସ୍ତଙ୍କର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅଛି, ଆମର ନଜର ଅଛି। କିନ୍ତୁ ସେଟା ନିର୍ବାଚନ ସେଟା ଆଲୋଚନା କଲା ପରେ କିଏ କେଉଁ
କିନ୍ତୁ ପ୍ରାରମ୍ଭିକ ନିରଞ୍ଜନ ପୂଜାରୀ ବରପାଲି ଦାୟିତ୍ୱରେ ଅଛନ୍ତି, ଆପଣ
ମୁଁ ଗାଇସିଲେଟ ବିଜେପୁର କଥା ବୁଝୁଥିଲି। ଏବେ ଯେହେତୁ ନୂଆ ଆମର ଏଇଟା ନିର୍ବାଚନ ପଞ୍ଚାୟତ, ସେଟା ଡେଭଲପମେଣ୍ଟ କାମର କଥା ଆମେ ବୁଝୁଥିଲୁ ଗାଇସିଲେଟ ବିଜେପୁର। ଏବଂ ସେମିତି କିଛି ନାହିଁ, କେଉଁଠି କିଏ ବୁଝିବ ଅଲଗା କଥା। ନିର୍ବାଚନ ପରିଚାଳନାଟା ଆମର ଯେଉଁ ଚାରି ଜଣଙ୍କୁ ନେଇକିରି କରାହେବ ଆଗାମୀ ଦିନରେ, ସେଟା ନିଷ୍ପତ୍ତି କରାହେବ ଆଲୋଚନା ସରିଲା କଲା ପରେ। ଦେଖନ୍ତୁ ଯେ ଆମର କ୍ୟାଣ୍ଡିଡେଟ୍ କିଏ ହେବ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ବିଭିନ୍ନ ଲୋକ ଆଶାୟୀ ଅଛନ୍ତି ସେଠିରେ। ସମସ୍ତଙ୍କୁ ଯାହାର ମାନେ ଜିତିବାର ସମ୍ଭାବନା ଅଧିକ, ସବୁବେଳେ ବିଜୁ ଜନତା ଦଳ ତାକୁ ପ୍ରାର୍ଥୀ କରେ, ତାକୁ ନିଶ୍ଚିତ ହିସାବରେ ମୁଖ୍ୟମନ୍ତ୍ରୀ ବିଚାର କରିବେ। ହଁ, ନିଶ୍ଚୟ ଦାବିଦାର ଅଛନ୍ତି, ଦାବିଦାର ଅଛନ୍ତି। ରୀତା ସାହୁ ବି ଅଛନ୍ତି, ଆଉ ଦୁଇ ତିନି ଜଣ ବି ଅଛନ୍ତି ଲୋକାଲ। ସବୁଠି ଆମର ଦେଖନ୍ତୁ, ଯେହେତୁ ରୀତା ସାହୁ ଥରେ ବିଧାୟିକା ହେଇଛନ୍ତି, ଫୋକସଟା ମାନେ ମିଡ଼ିଆର ଅଧିକ ରହୁଛି। ଆଉ ବି ଆମର ପ୍ରାର୍ଥୀ ଅଛନ୍ତି, ସେମାନେ ବି ସେ ପ୍ରୋଗ୍ରାମରେ ଥିଲେ। କିନ୍ତୁ ନାଇଁ, ସବୁ ପ୍ରଭାତ ସିଂ ବି ବହୁତ ସମୟରେ ଆମର ସାଙ୍ଗେ ଯାଇକିରି ଅନେକ ଗୁଡ଼ାଏ ମିଟିଂରେ, ସବୁ ମିଡ଼ିଆରେ ଆମର ଆସୁନି, ଯାଇକିରି ନିଶ୍ଚୟ ଆମକୁ ସହଯୋଗ ସେଠି କରୁଛନ୍ତି। ମହିଳା ନେତ୍ରୀ ହିସାବରେ ସେ ଆମର ଅଛନ୍ତି ଏବଂ ସେ ଯେହେତୁ ଥରେ ସେଠି ନିର୍ବାଚିତ ହେଇସାରିଛନ୍ତି, ନିଶ୍ଚିତ ହିସାବରେ ସେ ପ୍ରମୁଖ ଦାବିଦାର ଅଛନ୍ତି। ଆଉ ବି ଆମର ଦାବିଦାର ଅଛନ୍ତି। ସବୁ ନେଇକିରି, ସବୁ ରିପୋର୍ଟ ନେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତିନିଟା ବ୍ଲକର ଅଛନ୍ତି, ଗ୍ରାସରୁଟ୍ରୁ ରିପୋର୍ଟ ନେଇକିରି ଟିକେଟଟା। ମୁଁ ତ ଭାବୁଛି ଯେଉଁ ବିଜେପୁରର ଲୋକଙ୍କର ବିଜୁ ଜନତା ଦଳ ପ୍ରତି ବହୁତ ଭରସା ରହିଛି। କିନ୍ତୁ ଗ୍ରାମାଞ୍ଚଳରେ ମୁଁ ଯାହା ଅନୁଭବ କଲି ଦୁଇଟା ନିର୍ବାଚନରେ, ଗ୍ରାମାଞ୍ଚଳରେ ନିଜ ନିଜ ଭିତରେ ଯେଉଁ ଅଛି କନ୍ଦଳ ଗାଁମାନଙ୍କରେ, ସେଥିର ପ୍ରଭାବ କିଛି ଆମର ଉପରେ ପଡ଼ୁଛି, ଯେଉଁଟାକି ଆମକୁ ଗୋଟେ ଗୋଟେ ଗାଁରେ 80% ଭୋଟ ଦେଲେ ବି 20% ଲୋକ ଭୋଟ ଦେଉନାହାନ୍ତି। ସେଇଟା ମୁଁ ଭାବୁନି ଯେ ଭାରତୀୟ ଜନତା ପାର୍ଟିର ସେଇଟା ଭୋଟ ବ୍ୟାଙ୍କ ବୋଲିକିରି। ସେଇଟା ଗାଁ ବିବାଦରେ ମାନେ ବିଭିନ୍ନ ସନ୍ତୋଷ ସନ୍ତୋଷ ଗାଁ ଭିତରେ ରହିକି। ନା, ବିଜେଡି ଭିତରେ ଗଣ୍ଡଗୋଳ ନାହିଁ। ସେଟା ଗାଁ ମାନଙ୍କର ପ୍ରତ୍ୟେକ ଗାଁରେ କିଛି ନା କିଛି ସମସ୍ୟା ରହିଛି। ସେ କିଏ ଆଗକୁ ଗଲା, କିଏ ପଛକୁ ଗଲା, ଏମିତି ବଚର ଲଢ଼ାଇ ଚାଲିଛି। ସେଥିରେ ଆମର କିଛି ମାନେ ପ୍ରସନ୍ନ ଆଚାର୍ଯ୍ୟ ସର୍ବମାନ୍ୟ ନେତା, ସେମାନେ ଚାର୍ଜ ନ ରହିଲେ ମଧ୍ୟ ସେ ଷ୍ଟାର କ୍ୟାମ୍ପେନର ଆମର କିଛି ମାନେ ସେ ବସିକିରି ତଳ ଲେଭେଲରେ ରଣନୀତି କରିବେ। ଗତ ଥର ପୋଜିସନ୍ ଅଲଗା ଥିଲା ଆଜ୍ଞା। ବିଜୁ ଜନତା ଦଳ ଏବେ ଷ୍ଟ୍ରଙ୍ଗ ପୋଜିସନ୍ରେ ଅଛି। ଗଲା ଥର ପୋଜିସନ୍ ଆପଣଙ୍କର ଗୋଟେ ବିଜେପୁର ନିର୍ବାଚନ ପରେ ଆପଣଙ୍କର ଜେନେରାଲ ନିର୍ବାଚନ ହେବାର ଥିଲା ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏବେ ସବୁଠୁ ବଡ଼ ଗୋଟେ ପଶ୍ଚିମ ଓଡ଼ିଶା ସାରା ଆମର ଯେଉଁ ମେମ୍ବରସିପ୍ ଡ୍ରାଇଭ୍ ହେଉଛି, ସେଥିରେ ପ୍ରସନ୍ନ ଆଚାର୍ଯ୍ୟ ବିଭିନ୍ନ ଜିଲ୍ଲା ବୁଲିକିରି ସେ ସବୁ ତଦାରଖ କରୁଛନ୍ତି, ସବୁ ଦାୟିତ୍ୱ ମାନେ। ଆଉ ଏଇଟା ଯେଉଁ ସମନ୍ୱୟ କମିଟି କରାହେଇଛି, ଏଇଟା ମାନେ ନୁହେଁ ଯେ ସମସ୍ତେ ସବୁ ଗାଁକୁ ଯିବେ, ବହୁତ ଲୋକଙ୍କୁ ଦାୟିତ୍ୱ ଦିଆହେବ। ସେମିତି ତ ପ୍ରସନ୍ନ ଆଚାର୍ଯ୍ୟଙ୍କର ମତାମତ ନେଇକିରି ବି ଆମେ ଆଗକୁ ବଢ଼ିବୁ।